ଦର୍ଶକ ବନ୍ଧୁ, ଆପଣ ଏପର୍ଯ୍ୟନ୍ତ ବହୁ ହେତୁବାଦୀଙ୍କୁ ଶୁଣି ଆସିଛନ୍ତି, ବହୁ ଜ୍ୟୋତିର୍ବିଦ ତଥା ପରମ୍ପରାବାଦୀଙ୍କୁ ମଧ୍ୟ ଶୁଣିଛନ୍ତି, କିନ୍ତୁ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ, ବୈଜ୍ଞାନିକ ପଦ୍ଧତିରେ ଚିକିତ୍ସା କରୁଥିବା ଡାକ୍ତର ଗ୍ରହଣ ଆଉ ସୂର୍ଯ୍ୟପରାଗରେ ଆପଣ କାହିଁକି ଖାଇବା ଉଚିତ ନୁହେଁ ତା ଉପରେ ଯେଉଁ ମତ ରଖିଛନ୍ତି, ତାହା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଜଣେ ବିଶେଷଜ୍ଞଙ୍କ ଠାରୁ ଆପଣ ହୁଏତ ଆଶା କରୁଥିବେ ହେତୁବାଦୀଙ୍କ ମତ ସହିତ ସେ ଏକମତ ହେବେ, କିନ୍ତୁ ଆଜି ଯେଉଁ ଭିନ୍ନ ମତ ଆସିଛି ତାହା ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣ ସମ୍ପର୍କରେ ଚାଲିଥିବା ବିବାଦକୁ ନୂଆ ଦିଗ ଦେଇଛି। ଦର୍ଶକ ବନ୍ଧୁ, ବରିଷ୍ଠ ଚିକିତ୍ସକ ଡକ୍ଟର ଅଶୋକ ମହାପାତ୍ର, ଯିଏ All India Institute of Medical Science, AIIMS ଭଳି ପ୍ରତିଷ୍ଠିତ ମେଡିକାଲ କଲେଜରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଛନ୍ତି, ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲେଇଛନ୍ତି, ଦେଶର ବଛା ବଛା ଡାକ୍ତରଙ୍କ ଭିତରେ ସେ ଜଣେ। ସେ ସୂର୍ଯ୍ୟ ପରାଗରେ ହେତୁବାଦୀମାନେ ଚିକେନ ବିରିୟାନୀ ଖାଇବାକୁ ନେଇ ଯେଉଁ ମନ୍ତବ୍ୟ ରଖିଛନ୍ତି ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସୂର୍ଯ୍ୟ ପରାଗରେ ପାକତ୍ୟାଗ କରିବା ଆଉ ନ ଖାଇବା କେମିତି ଠିକ୍, ସେ ନେଇ ମତ ରଖିଛନ୍ତି ଡକ୍ଟର ମହାପାତ୍ର। କହିଛନ୍ତି, ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ଯେତେବେଳେ ସୂର୍ଯ୍ୟ ପୃଥିବୀ ମଝିରେ ଚନ୍ଦ୍ର ଆସିଯାଏ, ସେତେବେଳେ ସୂର୍ଯ୍ୟପରାଗ ହୁଏ। ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ କିରଣ ପୃଥିବୀ ପୃଷ୍ଠରେ ଠିକ୍ରେ ପଡ଼ିପାରେ ନାହିଁ। ସୂର୍ଯ୍ୟ କିରଣ ନ ପଡ଼ିବା ଯୋଗୁଁ ପୃଥିବୀ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ମଣିଷ, ଗଛ, ଲତା ସବୁ ଦୁର୍ବଳ ହୋଇଥାନ୍ତି। ତେଣୁ ସେହି ସମୟରେ ପାକ ତ୍ୟାଗ, ରୋଷେଇ ତ୍ୟାଗ କରିବା ନିହାତି ଜରୁରୀ। ବିଜ୍ଞାନ ଆଉ ଧର୍ମ ମଧ୍ୟରେ ବିଶେଷ ପାର୍ଥକ୍ୟ ନାହିଁ। ସୂର୍ଯ୍ୟପରାଗରେ ପାକତ୍ୟାଗ କରିବା ପଛରେ କୌଣସି ବିଜ୍ଞାନ ସମ୍ମତ କାରଣ ନାହିଁ ବୋଲି ହେତୁବାଦୀମାନେ କହୁଥିଲା ବେଳେ ଡକ୍ଟର ଅଶୋକ ମହାପାତ୍ରଙ୍କର ପ୍ରତିକ୍ରିୟା ବିବାଦକୁ ନୂଆ ମୋଡ଼ ଦେଇଛି। ଡକ୍ଟର ମହାପାତ୍ର ମୋ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବି ଯେ ହେତୁବାଦୀମାନେ ବୈଜ୍ଞାନିକ ଚିନ୍ତାଧାରାରେ ବିଶ୍ୱାସୀ, ଯେଉଁଥିପାଇଁ ସେ ଗୋଟିଏ ମେସେଜ ଦେବା ପାଇଁ ଚାହୁଁଥିଲେ ଯେ ଆପଣମାନେ ପାକତ୍ୟାଗ କରନ୍ତୁ ନାହିଁ, କରିବାର କିଛି ଆବଶ୍ୟକତା ନାହିଁ, ଏ ହେଉଛି ଅନ୍ଧବିଶ୍ୱାସ। ରାହୁ କେବେ ହେଲେ ଗିଳି ଦିଏ ନାହିଁ ସୂର୍ଯ୍ୟଙ୍କୁ। ତେଣୁ ଅନ୍ଧବିଶ୍ୱାସ ଠାରୁ ଦୂରେଇ ରୁହନ୍ତୁ, ପାକତ୍ୟାଗ କରନ୍ତୁ ନାହିଁ, ଖାଇବା ଛାଡ଼ନ୍ତୁ ନାହିଁ, ଆପଣ ଆରାମରେ ଖାଆନ୍ତୁ। ଆମେ ଚିକେନ ବିରିୟାନୀ ଖାଉଛୁ, ଆମର କିଛି ଅସୁବିଧା ହେଉନି, ଆପଣ ବି ଖାଇଲେ କିଛି ଅସୁବିଧା ହେବନି। ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି କି ଡକ୍ଟର ମହାପାତ୍ର ଯେ ଚିକେନ ବିରିୟାନୀ ଖାଇଲେ କିଛି ଅସୁବିଧା ହୁଏ ବା ଏ ହେତୁବାଦୀମାନଙ୍କର ବଡ଼ ଧରଣର ଅସୁବିଧା ହେଇଯିବ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣରେ?
ଦେଖନ୍ତୁ, ମୁଁ ଏହା କହିବି, ଆମର ସ୍ୱାସ୍ଥ୍ୟ ପାଇଁ, ଆମ ଶରୀର ପାଇଁ ଗୋଟେ ଶାରୀରିକ ସ୍ୱାସ୍ଥ୍ୟ ଯେମିତି ଦରକାର, ମାନସିକ ଆଉ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ମଧ୍ୟ ନିହାତି ଦରକାର। ଆମେ ଯେତେବେଳେ ସବୁ ଜିନିଷକୁ ଭୁଲ ପ୍ରମାଣ କରୁଛୁ, ତାମାନେ ଆମର ମାନସିକ ସ୍ତରରେ ଗୋଟେ ନେଗେଟିଭ୍ ଆଟିଚ୍ୟୁଡ଼୍ ଆସୁଛି। ପ୍ଲସ୍ ଆମର ଗୋଟେ ଅସୁବିଧା ହେଉଛି, ଆମେ ଆମର ଧର୍ମ ଉପରେ ବିଶ୍ୱାସ କରୁନୁ, ତାମାନେ ଆମର ସ୍ପିରିଚୁଆଲ୍ ହେଲ୍ଥ ଏତେ ଷ୍ଟ୍ରଙ୍ଗ ନାହିଁ। ଯେମିତି ଆପଣ କହିଲେ, ଆମେ ସମସ୍ତେ ସୂର୍ଯ୍ୟଙ୍କୁ ଆମର ଶକ୍ତିର ଉତ୍ସ ବୋଲି ମାନିଥାଏ। ଯେତେବେଳେ ସୂର୍ଯ୍ୟଙ୍କର କିରଣ ପୃଥିବୀ ଉପରେ କମ୍ ପଡ଼େ, କାରଣ ଚନ୍ଦ୍ର ସୂର୍ଯ୍ୟ ଆଉ ପୃଥିବୀ ମଝିରେ ଆସନ୍ତି, ସୂର୍ଯ୍ୟର ପୁରା ପ୍ରଭାବ ଆମ ପୃଥିବୀକୁ ଆସେନି। ତେଣୁ ଆମମାନଙ୍କର ଯେଉଁ ସୂର୍ଯ୍ୟଙ୍କର ଯେଉଁ ଆମର ଉପକୃତ ହେଉଛେ, ସେ ସବୁ ଶକ୍ତିର ସମସ୍ତ ଭାବରେ 100% ସେ ଶକ୍ତି ଆମ ପାଖରେ ନଥାଏ। ତେଣୁ ସେଇ ସମୟରେ କୌଣସି ଜିନିଷର ରୋଗର ବଢ଼ିଯିବା ଚାନ୍ସ ଅଛି। ଆମର ଗୋଟେ ରିସର୍ଚ୍ଚ କରାଯାଇଥିଲା, ସୂର୍ଯ୍ୟଗ୍ରହଣ ବେଳେ ଆମର କ'ଣ ଏପିଲେପ୍ସିଟା ବଢ଼ିଯାଉଛି କି ନାହିଁ। 1980 ମସିହାରେ ଆମର ଗୋଟେ ସାଇଣ୍ଟିଫିକ୍ ଟିମ୍ ଗଲେ ଯେ ସୂର୍ଯ୍ୟଗ୍ରହଣ ବେଳେ ଏପିଲେପ୍ସି ହେବାର ବହୁତ ଚାନ୍ସ ଅଛି, କାରଣ ସୂର୍ଯ୍ୟର ପ୍ରଭାବଟା ମଣିଷ ଉପରେ କମ୍ ପଡ଼ୁଛି ଆଉ ସେତିକି ବେଳେ ଏପିଲେପ୍ଟିକ୍ ଆଟାକ୍ ହେବାର ଅଛି। ତେଣୁ ମୁଁ କହୁଛି, ଆମ ଶରୀରଟାକୁ ସୁସ୍ଥ ରଖିବାକୁ ହେଲେ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟର ଉନ୍ନତି ନିହାତି ଦରକାର। ଆମେ ଜାଣିଛେ ସୂର୍ଯ୍ୟଙ୍କର କିରଣ ପୃଥିବୀ ପାଇଁ କେତେ ଉପଦାୟୀ।
ଡକ୍ଟର ମହାପାତ୍ର, ଆପଣଙ୍କ ପାଖରେ କିଛି ଷ୍ଟଡି ଅଛି କି, କିଛି ରିସର୍ଚ୍ଚ ଅଛି କି ନା ଆପଣ ଅନୁମାନ କରି କହୁଛନ୍ତି?
ରୋଗ ନିବାରଣ ପାଇଁ କେତେ ଆମ ପାଇଁ ଉପଯୁକ୍ତି। ଦେଖନ୍ତୁ, ଆମେ ଜାଣିଛେ ଆମ ଶରୀର ପାଇଁ ଶକ୍ତି ଦରକାର। ଆଉ ଆଜି ପ୍ରୁଭ୍ ହେଇଗଲା, ସାଇଣ୍ଟିଫିକାଲି ପ୍ରୁଭ୍ ହେଇଗଲା ସୋଲାର ଏନର୍ଜି। ତେଣୁ କେହି କଣ୍ଟ୍ରାଡିକ୍ଟ କରିପାରିବେନି ଯେ ସୂର୍ଯ୍ୟ ସବଳ ଶକ୍ତିର ଆଧାର। ଯେତେବେଳେ ସୂର୍ଯ୍ୟ ଆଉ ପୃଥିବୀ ମଝିରେ ଚନ୍ଦ୍ର ଆସୁଛି, ସେ ଶକ୍ତି ଆମ ପାଖରେ ଆସୁନି ପୁରା ମାତ୍ରାରେ। 100% ଆମର ସୂର୍ଯ୍ୟ କିରଣରୁ ଆସୁଥିବା ଶକ୍ତିର ଅଭାବ ହେଉଛି। ଆମେ ସେଠି ରାହୁ କେତୁର ଦ୍ୱନ୍ଦ୍ୱକୁ ନ ଯାଇ କହିବା, ସୂର୍ଯ୍ୟଙ୍କର ଯେତେକ ପ୍ରଭାବ ପୃଥିବୀରେ ଆସିବା କଥା, ଆମ ଶରୀରରେ ଆସିବା, ତାର କିଛି ମାତ୍ରା କମ୍ ହେଇଯାଉଛି। ତେଣୁ ରୋଗ ଗୁଡ଼ାକ ବଢ଼ିବାର ଚାନ୍ସ ବହୁତ ଅଛି, କାରଣ ସେଇ ସମୟରେ ଇନଫେକ୍ସନ୍ ହେବାର ଚାନ୍ସ ଅଛି, ସେଇ ସମୟରେ ଏପିଲେପ୍ସି ପଡ଼ିବାର ଚାନ୍ସ ଅଛି, ସେଇ ସମୟରେ ଆମେ ଜାଣିଛେ ଯେଉଁମାନଙ୍କର ମାନସିକ ରୋଗ ଅଛି, ସେମାନେ ମାନସିକ ଦୁର୍ବଳତା ଆସିବାର ରୋଗ ଅଛି। ତେଣୁ ଏଇଗୁଡ଼ାକ ଆମର ଏଭିଡେନ୍ସ ବେସ୍ ମେଡ଼ିସିନ ଅଛି, ତାହାକୁ ଆମେ ସାଇଣ୍ଟିଫିକାଲି କହିପାରିବା। ତେଣୁ ଆମେ କହିବାନି ଯେ ସୂର୍ଯ୍ୟଗ୍ରହଣର କିଛି ସାଇଣ୍ଟିଫିକ୍ ଭ୍ୟାଲୁ ନାହିଁ। ସୂର୍ଯ୍ୟଙ୍କର ଯଦି ସେଇ ସମୟରେ ଆମର ଫୁଲ୍ ଷ୍ଟୋମାକ୍ ଥିବ, ଆମ ଶରୀରରେ ଶକ୍ତି ନଥିବ, କିଛି ଅପକାର ହେବନି। ତା ଛଡ଼ା ଆମର ସବୁ ସାଇଣ୍ଟିଷ୍ଟ କହିଛନ୍ତି ଯେ କିଛି ସମୟ ଉପାସ ରହିଲେ ଆମ ଶରୀର ରୋଗ ନିବାରକ ଶକ୍ତି ବଢ଼େ ଓ ଆମର ଶରୀରର କିଛି କ୍ଷତି ହୁଏନି। ତେଣୁ ଯଦି ଆମେ ଆଧ୍ୟାତ୍ମିକ ସହିତ ସାଇନ୍ସ ଯୋଡ଼ିଦେବା, ସୂର୍ଯ୍ୟଙ୍କର ଶକ୍ତି, ଆଧ୍ୟାତ୍ମିକ ଆଉ ସ୍ପିରିଚୁଆଲ ହେଲ୍ଥ ଯୋଡ଼ିଦେବା, ତାହେଲେ ସବୁ ଦେଖିଲେ ଆମେ କୌଣସି ପ୍ରକାର ଅପକୃତ ହେଉନି। ତେଣୁ ଆମେ ତାର ରାହୁ କେତୁଙ୍କର ଝଗଡ଼ାକୁ ନ ଯାଇ କହିବା, ସୂର୍ଯ୍ୟଙ୍କର ପ୍ରଭାବ ଯେତେବେଳେ ଆମ ଉପରେ କମ୍ ଅଛି, ଆମର ସେଇ ସମୟ ରୋଗ ବଢ଼ିବାର ଚାନ୍ସ ଅଛି। ତେଣୁ ଆମେ ଶରୀରକୁ ସୁସ୍ଥ ରଖିବାକୁ ହେଲେ ଆମେ କିଛି ସମୟ
ତ ଆପଣ ଏ କଥାକୁ ଯାହା କହୁଛନ୍ତି, ଆପଣ ଏ ସମ୍ପର୍କରେ ନିଜେ କିଛି ଗବେଷଣା କରିଛନ୍ତି ବା ପୃଥିବୀର ବଡ଼ ବଡ଼ ବୈଜ୍ଞାନିକମାନଙ୍କର କୌଣସି ଥିଓରିକୁ, କୌଣସି ସନ୍ଦର୍ଭର ଉଦ୍ଧୃତି ଏଠାରେ ଦେଇପାରିବେ କି, ନା କେବଳ ଅନୁମାନ କରି ଆପଣ କହୁଛନ୍ତି, ଏହା ଆପଣଙ୍କର ବିଶ୍ୱାସ, ବ୍ୟକ୍ତିଗତ ବିଶ୍ୱାସ?
ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷରେ ସାଇଣ୍ଟିଫିକ୍ ଏଭିଡେନ୍ସ ଏବେ ବି ନାହିଁ। ଆମେ ଯେତେବେଳେ କହୁଛେ ବ୍ଲଡ଼ ପ୍ରେସର ପାଇଁ ଏକ୍ସ ମେଡ଼ିସିନ ହେଉଛି, କୋଭିଡ଼ ପାଇଁ ଏକ୍ସ ୱାଇ ଦେଉଛେ, ତାର 100% ଏଭିଡେନ୍ସ ମୁଁ ଏତିକି କହିପାରିବି, ଆମର ସାଇଣ୍ଟିଷ୍ଟ ମାନେ ବହୁତ ପ୍ରକାର ଗବେଷଣା କରନ୍ତି ସୂର୍ଯ୍ୟଗ୍ରହଣ ସମୟରେ, ଆଉ ସେମାନେ କହନ୍ତି ଏଇଟାର ସୂର୍ଯ୍ୟଗ୍ରହଣ ସମୟରେ ମଣିଷ ଉପରେ ବହୁତ ଗୁଡ଼ିଏ ନେଗେଟିଭ୍ ପ୍ରଭାବ ପଡ଼େ, ଆଉ ନେଗେଟିଭ୍ ପ୍ରଭାବ ଆମ ରୋଗ ପାଇଁ ଆମକୁ ରୋଗରେ ବଢ଼ାଇ ଦିଏ। ତେଣୁ ଆମେ ଯଦି ଲଜିକାଲି କରିବା, ଆମେ ଡକ୍ଟର ବୋଲି ଛାଡ଼ି ଦିଅନ୍ତୁ, ଆମେ ସାଇଣ୍ଟିଫିକାଲି ଲଜିକାଲି କରିବା, ଯେତେବେଳେ ଆମ ଶରୀରରେ ଶକ୍ତିର ଅଭାବ ଅଛି, ସେତେବେଳେ ରୋଗ ବଢ଼ିବାର ଚାନ୍ସ ବହୁତ ଅଛି। ତେଣୁ ଆମେ ଆମର ସ୍ପିରିଚୁଆଲ ହେଲ୍ଥକୁ ବଢ଼ିବାକୁ ହେଲେ ଆମେ ସେଇଟାକୁ ଆଧ୍ୟାତ୍ମିକ ଦୃଷ୍ଟି ଆଉ ସାଇଣ୍ଟିଫିକ୍ ଦୃଷ୍ଟିରୁ ମିଶାଇକି ଭାବିବା। ଯାହା ଆମର ଶାସ୍ତ୍ରରେ ଅଛି, ଯାହା ଆମର ପ୍ରୁଭ୍ ହେଉଛି, ସୂର୍ଯ୍ୟ ଶକ୍ତିର ସ୍ୱଭାବ ଉଚ୍ଚ, ତାଙ୍କର ପ୍ରଭାବ ଯେତେବେଳେ ଆମ ଉପରେ କମ୍ ପଡ଼ୁଛି, ସେଇ ସମୟରେ ରୋଗ ବଢ଼ିବାର ଚାନ୍ସ ଅଛି। ତେଣୁ ଆମେ ଗୋଟେ ନୀତିମୟ, ଆନନ୍ଦମୟ ଆଉ ସ୍ପିରିଚୁଆଲ
ଓକେ ଡକ୍ଟର ମହାପାତ୍ର, ଯେଉଁମାନେ ସୂର୍ଯ୍ୟ ଗ୍ରହଣ ଦିନ ଚିକେନ ବିରିୟାନୀ ଖାଇଲେ, ଆପଣ କ'ଣ ଭାବୁଛନ୍ତି ତାଙ୍କର ଗୋଟେ ବହୁତ ବଡ଼ କ୍ଷତି ହେଇଯିବ?
ନା, ମୁଁ ସେ କଥା ଭାବୁନି। ମୁଁ କହୁନି ତାଙ୍କର ସେଇ ସମୟରେ ଶାରୀରିକ କ୍ଷତି ହେବ, କିନ୍ତୁ ସେମାନଙ୍କର ମାନସିକତା ସକାରାତ୍ମକ ନୁହେଁ ଆଉ ସେମାନଙ୍କର ଧର୍ମ ଉପରେ ବିଶ୍ୱାସ କମ୍, ଯେଉଁଟାକୁ ଆମେ କହୁଛେ ସ୍ପିରିଚୁଆଲ ହେଲ୍ଥ। ଆମର ହେଲ୍ଥ ହେଉଛି ଗୋଟେ ହେଉଛି ଶାରୀରିକ ସ୍ୱାସ୍ଥ୍ୟ, ଗୋଟେ ମାନସିକ ସ୍ୱାସ୍ଥ୍ୟ, ଗୋଟେ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ। ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ କମ୍ ହେଲେ ଆଧ୍ୟାତ୍ମିକ ଗୋଟେ କିଛି ତାର ଗୋଟେ ପ୍ରୁଫ୍ ନଥାଏ। ଜଗନ୍ନାଥ ଭଗବାନ ବୋଲି ଆମେ କେମିତି ପ୍ରୁଫ୍ କରିବା? ଆମେ କରିପାରିବାନି। ଆମେ ଭାବିଲେ ଜଗନ୍ନାଥ। ତେଣୁ spiritual health depends on faith, trust, devotion and sacrifice. ଏଇ ଯେଉଁ ଆମର ପ୍ରଥାଟା କୁହାହେଇଛି, ଗୋଟେ ଗୁଡ୍ ହେଲ୍ଥ ପାଇଁ ଆମର ପାଞ୍ଚ ଗୁଡ଼ିଏ ଜିନିଷ ଦରକାର, ତା ଦେହରେ ସ୍ପିରିଚୁଆଲ ହେଲ୍ଥ ଦରକାର। ଆଉ ସ୍ପିରିଚୁଆଲ WHO 1998ରେ କହିଛି, ସ୍ପିରିଚୁଆଲ ହେଲ୍ଥ ହେଉଛି know yourself, do good to the others, do not have a negative thinking process in your mind. ସବୁ ଜିନିଷକୁ ଆମେ ନକାରାତ୍ମକ ନ ଦେଖିକି ଗୋଟେ ପଜିଟିଭ ଯଦି ଦେଖିବା, ତାହେଲେ ଆମର ସ୍ପିରିଚୁଆଲ ହେଲ୍ଥର ଡେଭଲପମେଣ୍ଟ।
ତ ହେତୁବାଦୀ ମାନେ କହୁଛନ୍ତି ସେମାନେ ସମାଜ ସଂସ୍କାରକ, ସେମାନେ ସମାଜକୁ ନୂଆ ବାର୍ତ୍ତା ଦଉଛନ୍ତି।
ସେଇ ଆଙ୍ଗେଲ ଯଦି ଦେଖିବା ଆମେ, ତାହେଲେ
ଶାସ୍ତ୍ର ଅନୁସାରେ ଗୋଟିଏ ସମୟରେ ବିଧବାମାନଙ୍କୁ ନିର୍ଯାତନା ଦିଆଯାଉଥିଲା। ଯେଉଁ ସ୍ୱାମୀଟି ମରିଗଲା, ତା ସ୍ତ୍ରୀକୁ ନେଇ ପୋଡ଼ି ଦିଆଯାଉଥିଲା, ସତୀଦାହ ପ୍ରଥା ଥିଲା ଏବଂ ସମାଜ ସଂସ୍କାରକମାନେ ଆସି ନୂଆ ନୂଆ ସଂସ୍କାର ଆଣିଲେ, ଯାହାଫଳରେ ବିଧବାମାନଙ୍କୁ ଆଜିର ଦିନରେ ଆମେ ନିର୍ଯାତନା ଦେଉନୁ, ସତୀଦାହ ପ୍ରଥା ବନ୍ଦ ହେଇଛି, ଘର କଣରେ ମହିଳାମାନେ ରହୁନାହାନ୍ତି। ଡକ୍ଟର ମହାପାତ୍ର, ଆପଣ କ'ଣ ବିଶ୍ୱାସ କରୁଛନ୍ତି ଯୁଗ ଆଗକୁ ଯାଉଛି ଏଇ ହେତୁବାଦୀମାନଙ୍କର ଚିନ୍ତାଧାରା ଯୋଗୁଁ, ସମାଜ ସଂସ୍କାରକମାନଙ୍କ ଯୋଗୁଁ? ତ ଆପଣ ଶାସ୍ତ୍ରର କଥା କହି ସମାଜକୁ ପୁଣି ପଛକୁ ଟାଣି ନେଉନାହାନ୍ତି କି?
ନାଇଁ, ମୋଟେ ନୁହେଁ। ଦେଖନ୍ତୁ, ଯେଉଁମାନେ କହିବେ ସତୀଦାହ ଭଲ କିମ୍ବା ଆମେ ଜାଳି ଦେଇ ପୋଡ଼ିଦେବା ଭଲ, ଏଇଟା ଆମର କୌଣସି ପ୍ରକାର ମାନବିକତା ତରଫରୁ, ମୁଁ ଆଧ୍ୟାତ୍ମିକ ଯାଉନି, ଆମର ସୋସିଆଲିଷ୍ଟ ହ୍ୟୁମାନ୍ ରାଇଟ୍ ମଧ୍ୟ ଭଲ ନୁହେଁ। ତେଣୁ ଆମେ ଯେଉଁ ସତୀଦାହ ପ୍ରଥାକୁ ଆମେ ଗୋଟେ ଆଧ୍ୟାତ୍ମିକ ପ୍ରଥା କରି ଗୋଟେ ସାମାଜିକ ଅନ୍ଧବିଶ୍ୱାସ ବୋଲି ଭାବିବା, ସେଥିରେ କୌଣସି ଆଧ୍ୟାତ୍ମିକ ରୋଲ୍ ନଥିଲା। ତେଣୁ ଯେଉଁ ଅନ୍ଧବିଶ୍ୱାସଟାକୁ ଆମ ରିଫର୍ମର ରାଜା ରାମମୋହନ ରାୟ ହୁଅନ୍ତୁ, ଦୟାନନ୍ଦ ସରସ୍ୱତୀ ହୁଅନ୍ତୁ, ଯେଉଁମାନେ ଯୋଗଜନ୍ମା ଥିଲେ, ସେମାନେ ମଧ୍ୟ ସ୍ପିରିଚୁଆଲ ଥିଲେ, କିନ୍ତୁ ସେମାନେ କେବେ ଏ ଅନୀତି କରିବାକୁ ଚାହୁଁନଥିଲେ, କାରଣ ଏଇଟା ଗୋଟେ ଅସାମାଜିକ ପ୍ରଥା ଥିଲା। It was not healthy from the spiritual angle, social angle and cultural angle. ତେଣୁ ସେଇଟାକୁ ସେମାନେ ଚେଞ୍ଜ କଲେ। It was a positive thinking process. ଏଠି ଆମେ ପଜିଟିଭ୍ ଥିଙ୍କିଂ ଦେଉଛେ। ଆମେ କହୁଛେ ହଜାର ବର୍ଷର ଯେଉଁ ଆମର ସ୍ପିରିଚୁଆଲ ହେଲ୍ଥ ଅଛି, ତାକୁ ଆମେ ୱିକ୍ କରିଦେବା କହିକିରି ଏଗୁଡ଼ା ସବୁ ଫାଲତୁ।
ଆମେ ଯଦି କହିବା ଚିକେନ୍ ମଟନ୍ ଖାଇଲେ କିଛି କ୍ଷତି ନାହିଁ, ତ ମାନେ we are trying to prove science and spiritual is useless thing. ମୁଁ ଏହା କହୁଛି, ଆମେ ସେ କଣ୍ଟ୍ରୋଭର୍ସିଆଲ ଏଭିଡେନ୍ସ ନ ଯାଇ କହିବା ଯେ ଆମର ସ୍ପିରିଚୁଆଲ ହେଲ୍ଥକୁ କହି, ସ୍ପିରିଚୁଆଲ ହେଲ୍ଥ ହେଲା believing in God, having trust in faith in self, understanding what is the purpose of life, what is my role to the society, what is my role to myself and family. ଏ ଟୋଟାଲକୁ ନେଲେ ଆମର ଆଧ୍ୟାତ୍ମିକ ହେଲ୍ଥ ହେଉଛି। ଯେଉଁମାନେ ସବୁ ଜିନିଷକୁ ନକାରାତ୍ମକ ଦିଅନ୍ତି, ତାଙ୍କର ଆଧ୍ୟାତ୍ମିକ ହେଲ୍ଥ ବହୁତ ଖରାପ। ତେଣୁ ସେମାନେ କେବେ ସୁସ୍ଥ ମନୋବୃତ୍ତିର ଲୋକ ବୋଲି ଆମେ କହିପାରିବାନି। ଆଜି 1998
ଡକ୍ଟର ମହାପାତ୍ର, ଜ୍ୟୋତିର୍ବିଜ୍ଞାନୀ ମାନଙ୍କୁ ଆପଣ କ'ଣ ସମର୍ଥନ କରୁଛନ୍ତି? ଜ୍ୟୋତିର୍ବିଦ ମାନଙ୍କୁ, ଯେଉଁମାନେ ରାହୁ କଥା କହୁଛନ୍ତି, ରାହୁ ଗ୍ରାସ କରିବା କଥା କହୁଛନ୍ତି, ପାକ ନିଷେଧ କଥା କହୁଛନ୍ତି, ଶାସ୍ତ୍ର ଅନୁମୋଦିତ କଥା ସବୁ କହୁଛନ୍ତି, ଆପଣ କହୁଛନ୍ତି ଆମେ ସବୁ ଜ୍ୟୋତିଷମାନଙ୍କ କଥାରେ ପରିଚାଳିତ ହେବୁ, ସେଦିନ ଠାକୁର ପୂଜା କରିବୁନି, ସେଦିନ ଖାଇବୁନି?
ମୋଟେ କଥା ମୁଁ କହୁନି।
ଏ କଥା ଆମେ କରିବା ଉଚିତ କି?
ଶୁଣନ୍ତୁ।
ଆଉ ସ୍ପିରିଚୁଆଲ ହେଲ୍ଥ ପାଇଁ ଏସବୁ ଜରୁରୀ କି?
ନାଇଁ, ମୁଁ ସେ କଣ୍ଟ୍ରୋଭର୍ସି, ସ୍ପିରିଚୁଆଲ ପାଇଁ ଦରକାର ସକାରାତ୍ମକ ଚିନ୍ତାଧାରା। ସ୍ପିରିଚୁଆଲ ହେଲ୍ଥକୁ ଆମେ ଜାଣିବା ଯେ ଆମର ହେଲ୍ଥ ପାଇଁ ସୂର୍ଯ୍ୟଙ୍କର କିରଣର ଆବଶ୍ୟକତା ବହୁତ ବେଶୀ। ଯେତେବେଳେ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଚନ୍ଦ୍ର ଆସୁଛି, ତାର ସୂର୍ଯ୍ୟଙ୍କର ସମସ୍ତ ସକାରାତ୍ମକ ପ୍ରଭାବ ପୃଥିବୀ ଉପରେ ପଡ଼ୁନି। ସେଇ ସମୟରେ
କିନ୍ତୁ ଡକ୍ଟର ମହାପାତ୍ର, ଆମେ ଜ୍ୟୋତିଷଙ୍କ କଥା ଶୁଣିବୁ କି?
ସେଇ ସମୟରେ
5ଟା 35 ମିନିଟରେ ପାକ ତ୍ୟାଗ, ଦେବ ପୂଜା ନିଷେଧ, ଏ ଯୋଉ ପାଞ୍ଜିରେ ଲେଖା ହଉଛି, ଆମେ ତାଙ୍କୁ ମାନିବୁ କି? ଗ୍ରହ ଚଳନକୁ ଗ୍ରହଣ କରିବୁ କି?
ଆମେ ଆକ୍ଚୁଆଲି ଆପଣ ଦେଖନ୍ତୁ, ଆମେ ଏପଟ ନୁହେଁ କି ସେପଟ ନୁହେଁ। ଯେତେବେଳେ ଆମର ଦୁର୍ଗା ପୂଜା ଆମେ ଛୁଟି ନେଉଛୁ, କିନ୍ତୁ ଆମେ ଯେତେବେଳେ ଗ୍ରହଣ ଆସୁ, ଆଇଦର ଆପଣ ସକାରାତ୍ମକ ହେବେ, ନକାରାତ୍ମକ ହେବେ। ଆପଣ ଅଧା ଧର୍ମୀ ଅଧା ଅଧର୍ମୀ ହେଲେ ଚଳିବନି। ଯେତେବେଳେ ଛୁଟି ଜନ୍ମାଷ୍ଟମୀ ଛୁଟି ନେଉଛନ୍ତି, ସେତେବେଳେ କୃଷ୍ଣ ଜନ୍ମଟା ଆପଣଙ୍କ ଇମ୍ପୋର୍ଟାଣ୍ଟ। ଯେତେବେଳେ କୃଷ୍ଣ କଂସକୁ ମାରିଲେ, ସେ କହିଲେ ନା, ଏଇଟା ପସିବୁଲ୍ ନୁହେଁ, ଏଇଟା ସବୁ କିମ୍ବଦନ୍ତୀ। ତେଣୁ କୃଷ୍ଣଙ୍କ, ତେଣୁ ଆମମାନଙ୍କର ଯେଉଁ ମାନସିକ ସ୍ଥିରତା ହେଉଛି ବଡ଼ ଅସ୍ଥିର। ଯେତେବେଳେ ଏଇଟା ଆମକୁ ସୁବିଧାବାଦୀ ହେଉଛି, ଆମେ ଏଇଟାକୁ ଆକ୍ସେପ୍ଟ କରୁଛେ। ଯେତେବେଳେ ଆମକୁ ସୁବିଧା ନ ହେଉଛି, ଆମେ ନ କରିଦେଉଛେ। ଆମେ ଯଦି ସବୁ ଜିନିଷ ହେଉଛି, ଆମେ ତାହେଲେ ଯେଉଁମାନେ ନକାରାତ୍ମକ କହୁଛନ୍ତି, ଛୁଟି କାହିଁ ନେଉଛନ୍ତି? ସରକାରଙ୍କୁ କହୁନାହାନ୍ତି, ଆମେ ଏଇଟାରେ ବିଶ୍ୱାସ କରୁନୁ, ସେଦିନ ଆମେ ସରକାର ଆଟେଣ୍ଡ କରିବୁ, ଆମେ ଛୁଟି ନେବୁନି। କିନ୍ତୁ ଛୁଟି ନେଉଛନ୍ତି, କିନ୍ତୁ ତାକୁ ବିଶ୍ୱାସ କରୁନାହାନ୍ତି। ତାହେଲେ ତାଙ୍କର ଗୋଟେ ସ୍ପ୍ଲିଟ୍ ପର୍ସନାଲିଟି ଦେଖାଗଲା ନା। ମୁଁ ଗୋଟେ ଜିନିଷ ବିଶ୍ୱାସ କରୁନି, କିନ୍ତୁ ସେଇ ଫେଥ୍ ଉପରେ ଡିପେଣ୍ଡ କରି ଛୁଟି ନେଇକି ଘରେ ଆଲୋ କରୁଛି। ତେଣୁ ଆପଣ ଦେଖନ୍ତୁ, ଯେଉଁମାନେ କହୁଛନ୍ତି ପଚାରନ୍ତୁ, କାହିଁକି ଯଦି ହଜାର ହଜାର ଲୋକ ଆମର ଟ୍ରାଡିସନାଲ ଫେଥ୍ ଆଉ ସ୍ପିରିଚୁଆଲ ଉପରେ ବିଶ୍ୱାସ କରୁନାହାନ୍ତି, ତାହେଲେ ସେମାନେ କାହିଁ ସେଦିନ ଛୁଟି ନ କରିକି ଯାଇକି କିଛି ଗୋଟେ ପ୍ରଡକ୍ଟିଭ କାମ କରନ୍ତୁ? ଘରେ ବସିକରି ଆରାମ କାହିଁ କରୁଛନ୍ତି? ଅନ୍ୟକୁ କ୍ରିଟିସାଇଜ କାହିଁ କରୁଛନ୍ତି?
ତ ହେତୁବାଦୀ ମାନଙ୍କର ଏ କାର୍ଯ୍ୟକ୍ରମକୁ ଆପଣ ନିନ୍ଦା କରୁଛନ୍ତି ଡକ୍ଟର ମହାପାତ୍ର, ଯେଉଁମାନେ ଆହ୍ୱାନ ଦଉଛନ୍ତି ଯେ ଆପଣ ଏଇଭଳି ପରମ୍ପରାକୁ ମାନନ୍ତୁ ନାହିଁ, ଶାସ୍ତ୍ରକୁ ମାନନ୍ତୁ ନାହିଁ, ଆପଣଙ୍କର ଯାହା ଖାଇବାର ଅଛି ଖାଆନ୍ତୁ, ଅନ୍ଧବିଶ୍ୱାସରେ ବିଶ୍ୱାସ କରନ୍ତୁ ନାହିଁ।
ତେଣୁ ମୁଁ କହୁଛି, ଆମେ ଏପଟ ସେପଟ ଗୋଟେ ନାଁରେ ମୋଟେ ନିନ୍ଦା କରୁନି, ମୁଁ ଏଇଟା ଅନ୍ଧବିଶ୍ୱାସ ନୁହେଁ, ଏଇଟା ହେଉଛି ଗୋଟେ ସ୍ପିରିଚୁଆଲ ହେଲ୍ଥ। ସ୍ପିରିଚୁଆଲ ସେମାନଙ୍କୁ କହିବା ଦରକାର ଯେ ଆପଣ ଟିକେ WHO definition spirit କ'ଣ ବୁଝନ୍ତୁ, ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଭିତରେ ଟିକେ ଧ୍ୟାନ ଦିଅନ୍ତୁ। ଯଦି ସେମାନେ ଏମିତି ଗୋଟେ ନେଗେଟିଭ୍ ଦେବେ, ଆମେ କହିବା ତାଙ୍କର spiritual health is very poor. They should improve their spiritual health so that they can have a balance mind. ଆମର ସ୍ୱାସ୍ଥ୍ୟ ପାଇଁ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ବହୁତ ଦରକାର। ସେମାନେ ଖାଲି ଚିକେନ୍ ମଟନ୍ ଖାଇଲେ ସୁସ୍ଥ ହେଲେ ଏ ସୁସ୍ଥ ବୋଲି କହିହେବନି, କାରଣ ତାଙ୍କର ମାନସିକ ସକାରାତ୍ମକ କରିବା ଦରକାର ଆଉ ତାଙ୍କର ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ମଧ୍ୟ ଅଭିବୃଦ୍ଧି ହେବା ଦରକାର।
ଲାଷ୍ଟ କ୍ୱେଶ୍ଚିନ୍, 8 ତାରିଖରେ ପୁଣି ଗୋଟେ ଚନ୍ଦ୍ରଗ୍ରହଣ ଆସୁଛି ଡକ୍ଟର ମହାପାତ୍ର, ତ ଆପଣ ଆମ ଦର୍ଶକମାନଙ୍କୁ କ'ଣ ପରାମର୍ଶ ଦେବେ?
ତେଣୁ WHO ର ଯୋଉ ରେକମେଣ୍ଡେସନ ଅଛି
ସେଦିନ ସେମାନେ ଉପବାସ ରହିବେ ନା ଚିକେନ ବିରିୟାନୀ ଖାଇବେ?
ମୁଁ କହିବି, ଆପଣ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ଆମର ହଜାର ବର୍ଷ ଧରି ଯେଉଁ ଚାଲି ଆସିଛି ଚିନ୍ତାଧାରା, ତାକୁ କଣ୍ଟ୍ରାଡିକ୍ଟ କରନ୍ତୁନି। ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣ ନିଜେ ରୁହନ୍ତୁ, କିନ୍ତୁ ଅନ୍ୟକୁ ତା ଦେହରେ ପ୍ରଭାବିତ କରିବାକୁ ଚେଷ୍ଟା କରନ୍ତୁନି, କାରଣ ତା ଦ୍ୱାରା ଆପଣ ଅନ୍ୟମାନଙ୍କୁ ଗୋଟେ ନକାରାତ୍ମକ ଚିନ୍ତାଧାରାରେ ପ୍ରବୃତ୍ତ କରୁଛନ୍ତି। ଆପଣ ସାଇଣ୍ଟିଫିକାଲି ପ୍ରୁଫ୍ କରିପାରିବେନି କରନ୍ତୁ। ମୁଁ କହିପାରିବି ଯେ ସୂର୍ଯ୍ୟ ସମସ୍ତ ଯେଉଁମାନେ ତୁନ୍ଦ୍ରାଞ୍ଚଳ ରହୁଛନ୍ତି ଆଉ 6 ମାସ ଅନ୍ଧାର ରହୁଛନ୍ତି, ତାକୁ ପଚାରନ୍ତୁ ସୂର୍ଯ୍ୟର ଆମମାନଙ୍କ ଉପରେ ପ୍ରଭାବ କ'ଣ। ତେଣୁ ଆମେ ଜାଣିଛେ ଆମମାନଙ୍କ ଶରୀର ପାଇଁ, ଉଷ୍ମତା ପାଇଁ, ଶକ୍ତି ପାଇଁ, ସକାରାତ୍ମକ ପାଇଁ ସୂର୍ଯ୍ୟ ହେଉଛନ୍ତି ଆମର ସବୁଥିରୁ ବଡ଼। ମୁଁ ଭଗବାନ ବିଷୟରେ କହୁନି, ମୁଁ ସାଇଣ୍ଟିଫିକ୍ ତଥ୍ୟ ଉପରେ କହୁଛି। ଆମେ ସୂର୍ଯ୍ୟଙ୍କୁ ଭଗବାନ ମାନୁ, କିନ୍ତୁ ଆମେ ତ ଭାବିବା ଯେଉଁଦିନ ସୂର୍ଯ୍ୟ ବୁଡ଼ିଯିବେ, ପୃଥିବୀଟା ଅନ୍ଧାର ହେଇଯିବ ନା, ଆମର ଶକ୍ତି ତ କମିଯିବ ନା। ଏଇଟା କ'ଣ ଗୋଟେ, ଏଇଟା କ'ଣ ଆମେ ଅନ୍ଧବିଶ୍ୱାସ ବୋଲି କହିବା? ତେଣୁ ଆମେ ଆଧ୍ୟାତ୍ମିକ ରାହୁ କେତୁକୁ ନ ଯାଇ କହିବା ଆମର ସମସ୍ତ ଶକ୍ତି ସୂର୍ଯ୍ୟରୁ ଆସୁଛି। ସୂର୍ଯ୍ୟ ଆମ ଉପରେ ସକାରାତ୍ମକ ଶକ୍ତି ଦେଉଛନ୍ତି। ଚନ୍ଦ୍ର ଯେତେବେଳେ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଆସୁଛି, ସୂର୍ଯ୍ୟଙ୍କର ସବୁ ସକାରାତ୍ମକ ପ୍ରଭାବ ଆମ ଉପରେ ପଡ଼ୁନି। ସେଇ ସମୟରେ କୀଟ ପତଙ୍ଗ, ବ୍ୟାକ୍ଟେରିଆର ଗ୍ରୋଥ୍ ହେବାର ଚାନ୍ସ ଅଛି, ଇନଫେକ୍ସନ୍ ଚାନ୍ସ ଅଛି, ଖାନା ହଜମ ହେବାର। ଶକ୍ତିହୀନ ମଣିଷ ଖାନା ହଜମ କରିପାରିବନି। ଶକ୍ତିହୀନ ମଣିଷ ଶରୀରରେ ରକ୍ତ ସଞ୍ଚାଳନ ହେବନି। ଯେତେବେଳେ ରକ୍ତ ସଞ୍ଚାଳନ ହେଉନି, ହାତ ଗୋଡ଼ ଥଣ୍ଡା ହେଇଯାଉଛି।
ତେଣୁ ଆପଣ ପରାମର୍ଶ ଦେଉଛନ୍ତି ଆପଣ ପାକତ୍ୟାଗ କରନ୍ତୁ, ହାଣ୍ଡି ଛାଡ଼ କରନ୍ତୁ, ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟ ପରାଗରେ ଆପଣ ଉପବାସ ରୁହନ୍ତୁ।
ତେଣୁ ଆମେ ୟାକୁ ସାଇଣ୍ଟିଫିକ ଦେଖିବା। ଆମେ କରୁ, ଆମେ ତ କରୁ, ମୁଁ ତ କରେ।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ।
ସେଇ ସମୟରେ ଆପଣଙ୍କର ଆମେ ସବୁ ବହୁତ ଜିନିଷ କରୁଛୁ।
Okay doctor Mohapatra.
Thank you, ନମସ୍କାର, ନମସ୍କାର। ମୁଁ ତ କରେ, ଆମେ ତ ଉପାସ ରଖୁ।
ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆପଣଙ୍କର ମନ୍ତବ୍ୟ ଆମେ ନେବୁ। ଆପଣଙ୍କ କଥା ହୁଏତ ପୁଣି ଥରେ ବିବାଦ ତିଆରି କରିପାରେ, କିନ୍ତୁ ଜଣେ ବିଶେଷଜ୍ଞ ହିସାବରେ ବୈଜ୍ଞାନିକ ପଦ୍ଧତିରେ ଆପଣ ଚିକିତ୍ସା କରନ୍ତି। ଆପଣଙ୍କର ମତ ହେଉଛି ସ୍ପିରିଚୁଆଲ ହେଲ୍ଥକୁ ଇମ୍ପ୍ରୁଭ କରିବା ପାଇଁ ହେଲେ ଶାସ୍ତ୍ର ସମ୍ମତ ପାକତ୍ୟାଗ, ହାଣ୍ଡି ଛାଡ଼କୁ ମାନିବା ଉଚିତ, କାରଣ ଏହା ପଛରେ ମଧ୍ୟ ବୈଜ୍ଞାନିକ ସିଦ୍ଧାନ୍ତ ରହିଛି। ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର।